ଅଜିତ ଦାସଙ୍କ ବିୟୋଗରେ ଶୋକର ଛାୟା ଖେଳିଯାଇଛି ଓଲିଉଡରେ। ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ପରେଶ ରହିଛନ୍ତି, ଯିଏକି ଅଜିତ ଦାସଙ୍କ ବାସଭବନ ନିକଟରେ ରହିଛନ୍ତି। ଆମେ ତାଙ୍କ ପାଖକୁ ଯିବା ଏବଂ ତାଜା ସୂଚନା ନେବା। ବର୍ତ୍ତମାନ ସମୟରେ ପରେଶ, ଯଦି ଆମେ ଦେଖିବା, ଆପଣ ତାଙ୍କ ବାସଭବନ ନିକଟରେ ରହିଛନ୍ତି। ତେବେ କରୋନାରେ ଆକ୍ରାନ୍ତ ଥିଲେ ଅଜିତ ଦାସ, ଯେଉଁଥିରେ କି ତାଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ସମୟରେ ତାଙ୍କ ବାସଭବନ ଆଗରେ ସ୍ଥିତି କ'ଣ ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ ବରିଷ୍ଠ କଳାକାର ଯିଏ ଅଛନ୍ତି, ହାକିମ ବାବୁ ଯାହାକୁ ପରିଚିତ, ସେ ଅଜିତ ଦାସ ଆଉ ନାହାନ୍ତି। 71 ବର୍ଷ ବୟସରେ କୋଭିଡ଼ରେ ଆକ୍ରାନ୍ତ ହୋଇ ଦୀର୍ଘ ଯେତେବେଳେ 15-16 ଦିନ ତଳେ ସେ କୋଭିଡ଼ ପଜିଟିଭ୍ ପାଇଥିଲେ ଏବଂ ତାଙ୍କୁ ସିଏ ପଜିଟିଭ୍ ଥିଲେ ଏବଂ ତାଙ୍କ ସ୍ତ୍ରୀ ବି ପଜିଟିଭ୍ ଆସିଥିଲେ। ତାଙ୍କୁ ତୁରନ୍ତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେବେଠାରୁ ସେ କାଶ କିଛି ଅନୁଭବ କରୁଥିଲେ ଏବଂ ସେ କାଶ କମିନଥିଲା, ଧୀରେ ଧୀରେ ଗୁରୁତର ହେବାକୁ ଲାଗିଥିଲା। ଏଇ ଦିନ 3ଟା ବେଳେ ତାଙ୍କର ଦେହାନ୍ତ ହୋଇଛି ଏବଂ ଏ ହେଉଛି ତାଙ୍କର ବାସଭବନ। ଏ ସିଆର୍ପିର ପଛପଟ ଲାଇନ୍, ଯେଉଁ ଲାଇନ୍ ଯାଇଛି ଜଗନ୍ନାଥ ବିହାରକୁ ଯାଇଛି, ସେଇ ଲାଇନ୍ରେ ତାଙ୍କର ବାସସ୍ଥାନ। ଏଇଠି ତାଙ୍କ ଘର ଏବଂ ପାଖାପାଖି ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ଓଲିଉଡ଼ ଇଣ୍ଡଷ୍ଟ୍ରିଜ୍ର ଏବଂ କିଛି ସିରିଏଲର ଯେଉଁ କଳାକାରମାନେ, ସେମାନେ ଆସିକି ପହଞ୍ଚନ୍ତି। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଲୋଚନା ମଧ୍ୟ କରିଛୁ। ଯେହେତୁ କୋଭିଡ଼ ସିଚୁଏସନରେ ତାଙ୍କର ଡେଥ୍ ହେଇଛି, ତେଣୁକରି ତାଙ୍କର ଯେଉଁ ମର ଶରୀରକୁ ସେମାନେ ଦାବି କରୁଛନ୍ତି ଏଠିକି ଆଣିବାକୁ। ଆ ପରେ ସେ ସତ୍ୟନଗର ଯେଉଁ କ୍ରିମେସନ୍ ପାଇଁ ସତ୍ୟନଗର ନେଇପାରନ୍ତି କି ଅଲଗା କେଉଁଠି ନେଇପାରନ୍ତି, କିନ୍ତୁ ସେମାନେ ଦାବି କରୁଛନ୍ତି ତାଙ୍କ ମର ଶରୀରକୁ ତାଙ୍କ ଏଇ ଘରକୁ, ବାସସ୍ଥାନକୁ ଅଣାଯାଉ ବୋଲି ସେମାନେ ଗୋଟେ ଦାବି କରୁଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେଭଳି କୋଭିଡ଼ ଭଳି ସିଚୁଏସନରେ ଏଭଳି ଗୋଟେ ଦୁଃଖଦ ଖବର ମିଳିଛି ଏବଂ ଧୀରେ ଧୀରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଜୟ ମହାନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ବିଜୟ ମିଶ୍ର ଏବଂ ଅନ୍ୟାନ୍ୟ ଧୀରେ ଧୀରେ ତାଙ୍କର ଗୋଟେ ଗୋଟେ ମୃତ୍ୟୁବରଣ କରୁଛନ୍ତି, ତାକୁ ନେଇକି ଗୋଟେ ଶୋକର ଛାୟା ଖେଳିଯାଇଛି ଚଳଚ୍ଚିତ୍ର ଜଗତରେ ଏବଂ ଗୋଟେ ଗୁରୁବିହୀନ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଗୋଟେ ଗୁରୁବିହୀନ ହୋଇପଡ଼ିଛି। ଏବଂ ବିଜୟ ମହାନ୍ତି ହୁଅନ୍ତୁ, ବିଜୟ ମିଶ୍ର ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ଏଇ 2020 ବର୍ଷ ଏକ ଅଶୁଭନୀୟ ବର୍ଷ ଥିଲା। ଲଗାତାର ଭାବେ ଗୋଟିଏ ଗୋଟିଏ କଳାକାର ବିଦାୟ ନେଉଛନ୍ତି ଏବଂ ଶେଷରେ ଯେଉଁ ଅଜିତ ଦାସ ଯିଏ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ଏବଂ 15-16 ଦିନ ତଳେ ସେ ଚିକିତ୍ସା ପାଇଁ ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ପଜିଟିଭ୍ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀ 2-3 ଦିନ ତଳେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ ଅଜିତ ସୁସ୍ଥ ହୋଇନଥିଲେ, ଯାହାଫଳରେ ସେ ଆଜି ତାଙ୍କ ଦେହାନ୍ତ ହେଇଛି। ଏନ୍ଏସ୍ଡିରୁ ପାସ୍ କଲା ପରେ ସେ ବମ୍ବେରେ କିଛି ଦିନ ଥିଲେ ଏବଂ ତାପରେ ଓଡ଼ିଶାକୁ ସେ ବିଜୟ ମହାନ୍ତିଙ୍କ ଭଳି ଓଡ଼ିଶାକୁ ସେ ତାଙ୍କର କର୍ମଭୂମି ବାହାରିଥିଲେ ଏବଂ ସେ ଓଡ଼ିଶାର ଯେଉଁ ଚଳଚ୍ଚିତ୍ର ରହିଲା, ଓଡ଼ିଆ ଚଳଚ୍ଚିତ୍ର ରହିଲା, ଗୋଟିଏ ପରେ ଗୋଟିଏ ତାଙ୍କ ସମୟରେ ଗୋଟିଏ ଗୋଟିଏ ଚଳଚ୍ଚିତ୍ର ସେ ହିଟ୍ ଦେଉଥିଲେ ଏବଂ ନିଜେ ମଧ୍ୟ ଗୋଟେ ନାଟ ଅନୁଷ୍ଠାନ ମଧ୍ୟ କରିଥିଲେ। ରବୀନ୍ଦ୍ର ମଣ୍ଡପରେ ବହୁତ ଗୁଡ଼ିଏ ନାଟ ତାଙ୍କ ପ୍ରଯୋଜନାରେ ବହୁତ ଗୁଡ଼ିଏ ନାଟକ ପରିବେଷଣ କରାଯାଇଛି। ଏବଂ ତାଙ୍କ ଏଇ ଯେଉଁ ଘର ଅଛି, ଘରେ ମଧ୍ୟ କିଛି ଯେଉଁ ନାଟ୍ୟର ଷ୍ଟୁଡେଣ୍ଟ କିଛି ଅଛନ୍ତି, ସେମାନେ ମଧ୍ୟ ଏଇ ଘରେ ରହୁଛନ୍ତି, ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ସେମାନେ ମଧ୍ୟ ସେଇ ନାଟକରେ ସେମାନେ ରୋଲ୍ କରନ୍ତି ଏବଂ ତାଙ୍କୁ ନିଜେ ଅଜିତ ଦାସ ତାଙ୍କୁ ଶିକ୍ଷା ଦିଅନ୍ତି। ଏବଂ ଯେଉଁ ଆପଣଙ୍କର ଯେଉଁ ଲଳିତ କଳା ଏକାଡେମୀ ରହିଛି, ଯେଉଁ ସଙ୍ଗୀତ କଳା ଏକାଡେମୀ, ସେଠି ମଧ୍ୟ ଅଜିତ ଦାସ କିଛି ଦିନ ଅଧ୍ୟାପନା କରିଥିଲେ। ତେଣୁ ଏଭଳି ଏକ ଦୁଃଖଦ ପରିବେଶ, ଯେଉଁ କୋଭିଡ଼ ସିଚୁଏସନରେ ଯେଉଁ ଅଜିତ ଦାସଙ୍କ ଦେହାନ୍ତ ହୋଇଛି, ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ଗୋଟେ ଅପୂରଣୀୟ କ୍ଷତି ଘଟିଛି ଏବଂ ଗୋଟେ ଗୁରୁବିହୀନ ହୋଇପଡ଼ିଛି ଓଡ଼ିଆ ଚଳଚ୍ଚିତ୍ର। ଯେହେତୁ ବିଜୟ ମହାନ୍ତି, ବିଜୟ ମିଶ୍ର ଏବଂ ପରେ ପରେ ଅଜିତ ଦାସ ଯେଉଁ ବରିଷ୍ଠ କଳାକାରମାନେ ଥିଲେ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟେ ତାଙ୍କର ଗୋଟେ ରହୁଥିଲା, ଗୋଟେ ଗୁରୁ ଭାବେ ତାଙ୍କୁ ସେମାନେ ଗଣୁଥିଲେ। ଯେଉଁ ଶିଷ୍ୟମାନେ ରହିଲେ, ଯେଉଁମାନେ ଜୁନିୟର କଳାକାରମାନେ ରହିଲେ, ଯେଉଁମାନେ ଏଇ ବରିଷ୍ଠ କଳାକାରମାନଙ୍କୁ ସେମାନେ ଗୋଟେ ଗୁରୁ ଦୃଷ୍ଟିରେ ଦେଖୁଥିଲେ ଏବଂ ତାଙ୍କରି ଛତ୍ରଛାୟା ତଳେ ବହୁତ ଗୁଡ଼ିଏ କାମ କରୁଥିଲେ ଏବଂ ସେମାନେ ବିଭିନ୍ନ ସିନେ କ୍ରିଟିକ୍ ଆସୋସିଏସନ୍ ହେଉ, ବିଭିନ୍ନ ଯେଉଁ ଅଲଗା ଯେଉଁ ଆସୋସିଏସନ୍ ହେଉ, ସଂଘ ହେଉ, ସେମାନେ ସବୁବେଳେ ତା ସହିତ ଜଡ଼ିତ ଥିଲେ। ଏବଂ କୌଣସି କଳାକାର ଯଦି କିଛି ଦୁଃଖଦ ଖବରରେ ପହଞ୍ଚୁଛି, କୌଣସି ଦେହ ଖରାପ ଅଛି, ସେମାନେ ତୁରନ୍ତ ତାଙ୍କ ସହିତ ସାହାଯ୍ୟ ସହଯୋଗ କରୁଥିଲେ। ତେଣୁ ଆଜି ନିଶ୍ଚିତ ଭାବରେ ଏଭଳି ଏକ ଘଟଣା ଘଟିଛି, ଯାହାଫଳରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଗୋଟେ ଯେଉଁ ଦୁଃଖଦ ଖବର ଆସି ମାଡ଼ି ଆସିଛି, ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଭାବରେ ଗୋଟେ ଗଣାଯିବ। ବିଜୟଲକ୍ଷ୍ମୀ।
ନିହାତି ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ଯେମିତି ଆପଣ ସୂଚନା ଦେଉଥିଲେ, ତାଙ୍କର ଗୋଟେ ନାଟ୍ୟ ଏକାଡେମୀ ମଧ୍ୟ ଥିଲା, ଯୋଉଠିକି ତାଙ୍କ ଘରେ ମଧ୍ୟ କିଛି ପିଲା ରହୁଥିଲେ। ଆମେ ମଧ୍ୟ ଦେଖିପାରୁଛୁ ଅନେକ ଗୁଡ଼ିଏ ତାଙ୍କର ଯିଏ ଷ୍ଟୁଡେଣ୍ଟ ରହିଛନ୍ତି, ତାଙ୍କଠୁ ଯେଉଁମାନେ ଶିକ୍ଷା ନେଉଥିଲେ, ଅଭିନୟର ଶିକ୍ଷା ନେଉଥିଲେ, ସେମାନେ ମଧ୍ୟ ସେଠି ଅଛନ୍ତି। କାହା ପ୍ରତିକ୍ରିୟା ମିଳିପାରିବ କି? କାରଣ ବର୍ତ୍ତମାନ ଏକ ଦୁଃଖଦ ଖବର ଯେଉଁ କଥା ମଧ୍ୟ ଆପଣ କହୁଥିଲେ ପରେଶ, କିନ୍ତୁ ଯଦି ପସିବଲ ହେଇପାରୁଛି, କାହାର ପ୍ରତିକ୍ରିୟା ମିଳିପାରୁଛି କି ବର୍ତ୍ତମାନ ସମୟରେ? ଏଭଳି ଗୋଟେ ହଠାତ୍ ଖବର ପାଇ ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ତାଙ୍କର କିଛି ଯେଉଁମାନେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ କୋଭିଡ଼ ସିଚୁଏସନ୍ ଅଛି ଏବଂ ଏଠି ସମ୍ପୂର୍ଣ୍ଣ ଗୋଟେ ସୋସିଆଲ ଡିଷ୍ଟାନ୍ସକୁ ମନାଯାଉଛି, ତେଣୁକରି ତାର ଭିତରେ ବି ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଅଖିଳ ବାବୁ, ଆମେ ଜଣେ କଳାକାର ଅଛନ୍ତି ଚଳଚ୍ଚିତ୍ର, ଆମେ ତାଙ୍କର ଅଖିଳ କିଭଳି ଦେଖୁଛନ୍ତି? ଅଜିତ ଦାସ ଆମ ଗହଣରେ ଆଉ ନାହାନ୍ତି। 71 ବର୍ଷରେ କୋଭିଡ ତାଙ୍କୁ ଗ୍ରାସ କରିଛି ଏବଂ ଏ ଯେଉଁ ସିଚୁଏସନ୍ ହେଇଛି, ତାଙ୍କର ଯେଉଁ ମର ଶରୀର ବାସଭବନକୁ ଆସିବ କି କେଉଁଠିକି ଯିବ?
ଦେଖନ୍ତୁ, ବର୍ତ୍ତମାନ ତ ହସ୍ପିଟାଲରେ ଅଛନ୍ତି। ସେଠୁ ଡାଇରେକ୍ଟ ସଚେତନ ନେବାରେ ହସ୍ପିଟାଲର ଗାଇଡ଼ଲାଇନ୍ ଅଛି। ତଥା ଆମେ ବହୁତ ରିକ୍ୱେଷ୍ଟ କରୁଛୁ ଯେ ଘର ପାଖରେ ଟିକେ ରଖିବା ପାଇଁ। ଆମେ ଅପେକ୍ଷାରତ ହେଇକି ଏଠି ଅଛୁ। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, କୋଭିଡ଼-19 ନିୟମ ଅନୁସାରେ ଯାହା କହୁଥିବ ସେ ଅନୁସାରେ ହିଁ ହେବ। ସେଇଟା ତ ମୁଁ କହିପାରିବି ନାହିଁ। ଆଉ ସାର୍ଙ୍କ ସହିତ ମୁଁ ବହୁତ ଅତି ନିବିଡ଼ ସମ୍ପର୍କ। ବିଜୟ ସାର୍ଙ୍କୁ ଯେତେବେଳେ ଆମେ ଆଣିଥିଲୁ, ଦୁଇ ଜଣ ଯାକ ବହୁତ ରାତି ନିଦ୍ରା ହେଇ କନଫରେନ୍ସରେ କଥା ହେଇକି ଆସିଥିଲୁ। ସବୁବେଳେ ସିଏ କହୁଥିଲେ, "ମୁଁ କେବେ ଯିବି, ମୁଁ କେବେ ଯିବି?" ମୋର ତାଙ୍କ ସହିତ ସବୁବେଳେ କଳି ହୁଏ, ବାପ ପୁଅର ସମ୍ପର୍କ ଭଳିଆ ଲଢ଼େଇ ହୁଏ। ଆପଣ କାହିଁ ସେମିତି କଥାବାର୍ତ୍ତା କରୁଛନ୍ତି? ସିଏ ଚାଲିଗଲେ, ହଲିଗଲେ ମୋତେ ଝଟକା ଲାଗନ୍ତି। ସିଏ ମୋତେ ପାଠ ପଢ଼େଇଛନ୍ତି, ସଂସ୍କାର ଶିଖେଇଛନ୍ତି, ଅଭିନୟ ଶିଖେଇଛନ୍ତି। ଯେଉଁ ଆଜି ଅଖିଳ ପଟ୍ଟନାୟକ ମୁଁ ଛିଡ଼ା ହେଇଛି, ମୁଁ ତାଙ୍କ ପାଇଁ ଛିଡ଼ା ହେଇଛି। ଗାଁରୁ ଆସିଥିଲି ସଙ୍ଗୀତ ମହାବିଦ୍ୟାଳୟ, ତାଙ୍କୁ ଦେଖୁ ଦେଖୁ 9 ବର୍ଷ ସରିଲା। ପିଜି କଲା ପରେ ସିଏ ବି ଆଉ ନାହାନ୍ତି ଆଉ ମୋତେ କରି ଛାଡ଼ି।
ନିଶ୍ଚିତ ଭାବରେ ଗୋଟେ ତ ଓଡ଼ିଶା ଚଳଚ୍ଚିତ୍ର ପ୍ରତି ଗୋଟେ ଦୁଃଖଦ ପରିସ୍ଥିତି ଆସିଛି। ଗୋଟେ ପରେ କହିବାକୁ ଗଲେ ବିଜୟ ମିଶ୍ର ଗୋଟେ ଆମ ଜଗତରେ ନାହାନ୍ତି ଏବଂ ବିଜୟ ମହାନ୍ତି ବି ନାହାନ୍ତି। କିଛି ଦିନ ତଳେ ସିଏ ବି ଦେହତ୍ୟାଗ କରିଛନ୍ତି ଏବଂ ଅଜିତ ଦାସ ବି ଗୋଟେ ଗୁରୁବିହୀନ ହେଇପଡ଼ିଲା ଓଡ଼ିଆ ଚଳଚ୍ଚିତ୍ର।
ନିଶ୍ଚିନ୍ତ ଆଜ୍ଞା, ଅଭିନୟ ଶିଖିବା ପାଇଁ ଆଉ ନାହିଁ ଜାଗା। ଗୋଟେ ନୂଆ ପିଲାଟେ ଆସି ଅଭିନୟ ଶିଖିବ ଏବଂ ଗୋଟେ ନୂତନ ମାନର ଅଭିନୟ କରିକି ନିଜକୁ ପରିଚିତ କରିବ, ସେ ଜାଗା ହେଉଛି ଗୋଟେ ଅଜିତ ଦାସ, ବିଜୟ ମହାନ୍ତି, ବିଜୟ ମିଶ୍ରଙ୍କ ଲେଖାରେ ଆପଣ ଛିଡ଼ା ହେଇଯିବେ, ଆପଣ କେତେ ବଡ଼ କଳାକାରଟେ ହେଇଯାଇପାରିବେ। ଆଜି ସତରେ ଆମେ ଗୋଟେ ସଂସ୍ଥା କରିଥିଲୁ, ଅଜିତ ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର। ସେଥିରେ ଆମେ ଥିଏଟର କରୁଥିଲୁ। ଥିଏଟର ମରିଗଲା ଆଜି। ଆଉ ବହୁତ କିଛି ଆଜି ଲସ୍ ଓଡ଼ିଶାରେ। ଅଜିତ ସାର୍ କ୍ରିଏଟିଭର ଲୋକ, ନୂତନତ୍ୱ ଚିନ୍ତାଧାରାର ଲୋକ ସିଏ।
ଏନ୍ଏସ୍ଡିରୁ ପାସ୍ କଲା ପରେ ସେ ବମ୍ବେ ବି ନିଜେ ଗୋଟେ କ୍ୟାରିୟର ବି ଗଢ଼ି ପାରିଥାନ୍ତେ, କିନ୍ତୁ ଓଡ଼ିଶା ମୁହାଁ ହୋଇଥିଲେ। ବିଜୟ ମହାନ୍ତି ଆସିଥିଲେ ଓ ତାପରେ ପରେ ଅଜିତ ଦାସ ବି, ସେମାନେ ବି ଓଡ଼ିଶାରେ ଗୋଟିଏ ପରେ ଗୋଟେ ଚଳଚ୍ଚିତ୍ର ଦେଇ ଦେଇଥିଲେ। ତ କିଭଳି ଦେଖୁଛନ୍ତି, ତାଙ୍କର ଗୋଟେ ନାଟ୍ୟ ଅନୁଷ୍ଠାନ ମଧ୍ୟ ଥିଲା ଯେ ଷ୍ଟୁଡେଣ୍ଟମାନଙ୍କୁ ଗଢ଼ୁଥିଲେ, ଅଭିନୟ ଦେଉଥିଲେ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ପଢ଼ିଲା ଗୋଟେ ଓଥ୍ ଥାଏ ଯେ ଯିଏ ଯେଉଁଠି ପାଠ ପଢ଼ୁ, ଯେଉଁଠୁ ଆସୁଥାଉ, ନିଜ ରିଜନାଲ୍ ଲାଙ୍ଗୁଏଜରେ ଥିଏଟର କରିକି ପିଲାଙ୍କୁ ମଣିଷ କରିବା ତାଙ୍କର ଦାୟିତ୍ୱ। ଆମମାନଙ୍କୁ ଏମିତି ଶହ ଶହ ଆର୍ଟିଷ୍ଟଙ୍କୁ ତିଆରି କରିଛନ୍ତି। ହଜାର ହଜାର ପୁଅ ଆମେ ତିଆରି ହେଇଛୁ, ହଜାର ହଜାର ଝିଅ ତିଆରି ହେଇଛୁ। ଏବେ କେବଳ ଆମ ପ୍ରତିଛବି ଆମ ହୃଦୟରେ ରହିଲେ। ଆଉ ଆମେ ଯେଉଁଟା ଅଭିନୟ କରିବୁ, ଆପଣ ଅଜିତ ସାର୍ ଅଭିନୟ କଲାବେଳେ ଆପଣଙ୍କୁ ଲାଗିବ। ଏଇଆ ହିଁ ମୁଁ କାମନା କରୁଛି। ତାଙ୍କ ଅମର ଆତ୍ମାର ସଦ୍ଗତି ଜଣାଉଛି।
ତାଙ୍କର ମୃତଦେହ ଯେଉଁ ସମ୍ ହସ୍ପିଟାଲ ଅଛି, ସେ ସିଧାସଳଖ ଏଠି ବାସଭବନକୁ ଆସିବ ନା ଅଲଗା କୋଉଠିକି ଯିବ?
ନାଇଁ, ବାସଭବନ ଆସିବ ତ ନିଶ୍ଚିନ୍ତ, କିନ୍ତୁ ଏଠି ରଖିବେ କି ନାହିଁ ସେଇଟା କହିହେଉନି ଏପର୍ଯ୍ୟନ୍ତ। କାରଣ ଆମେମାନେ ରିକ୍ୱେଷ୍ଟ କରୁଛୁ ରଖିବା ପାଇଁ, ବହୁତ ରଖି ନପାରନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଯେଭଳି ଭାବେ ଅଖିଳଙ୍କର ମତାମତ ନେଉଥିଲେ ଯେ ଏନ୍ଏସ୍ଡିରୁ ଯେତେବେଳେ ସେ ଓଡ଼ିଶାକୁ ଆସିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ସେ ଭେଟି ଦେଇଛନ୍ତି ଏବଂ ଗୋଟେ ତାଙ୍କ ଅମଳରେ ତାଙ୍କ ଲେବୁଲ ଯେଉଁ କଳାକାରମାନେ ଥିଲେ, ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ପ୍ରତି ତାଙ୍କ ଅବଦାନ ଗୋଟେ ବଡ଼ ଥିଲା। ତେଣୁକରି ଗୋଟେ କହିବାକୁ ଗଲେ ସେ ଅଭିନୟ କ୍ଷେତ୍ର ହେଉ, ଚଳଚ୍ଚିତ୍ର ଜଗତ ହେଉ, ତାଙ୍କର ଗୋଟେ ଅବଦାନ ଗୋଟେ ଅତୁଳନୀୟ ଥିଲା। ଯେତେବେଳେ ସେ ଆସିଛନ୍ତି ଏବଂ ତାଙ୍କର ଦେହାନ୍ତ ହୋଇସାରିଛି, ନିଶ୍ଚିତ ଭାବରେ ଚଳଚ୍ଚିତ୍ର ଜଗତର ଯେଉଁମାନେ ରହିଲେ, ଯେଉଁମାନେ ତାଙ୍କର କଳାକାର ରହିଲେ, ସମସାମୟିକ କଳାକାର ରୁହନ୍ତୁ ବା କନିଷ୍ଠ କଳାକାର ହୁଅନ୍ତୁ, ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି ଅଜିତଙ୍କ ବିୟୋଗରେ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଯେଉଁ କୋଭିଡ ସିଚୁଏସନ୍ ଯେଉଁ ଅଜିତ ଦାସଙ୍କର ଯେଉଁ ବିୟୋଗ ହେଇଛି, ନିଶ୍ଚିତ ଭାବରେ ଗୋଟେ ମର୍ମାହତ କରିଛି।
ଗୋଟେ ଅପୂରଣୀୟ କ୍ଷତି ଯେମିତି ଆପଣ ଆଲୋଚନା କରୁଥିଲେ, ପରେଶ ତାଙ୍କ ବାସଭବନ ନିକଟରେ ରହିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ଯେଉଁମାନେ, ସେମାନେ ମଧ୍ୟ କହିପାରୁନାହାନ୍ତି, ନିଜ କୋହ ସମ୍ଭାଳି ପାରୁନାହାନ୍ତି, କାରଣ ଅଚାନକ ଗୋଟେ ସବୁ କିଛି ବିଗିଡ଼ି ଗଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।